Praise the Lord. ପୁଣି ଥରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କର ଏହି ଉପାସନା ସମୟକୁ ମୁଁ ସ୍ୱାଗତ କରେ। ଆମର ବିଶ୍ୱାସ, ପ୍ରଭୁ ଆପଣମାନଙ୍କୁ ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ରଖିଥିବେ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ନା କାହିଁକି। ମୋର ବିଶ୍ୱାସ, ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ସୁରକ୍ଷିତ ଭାବରେ ଥିବେ ବୋଲି ଆମମାନଙ୍କର ବିଶ୍ୱାସ। ଆଉ ମୁଁ ଚାହିଁବି ଆଉ ମୋ ସହିତ ଆପଣମାନେ, ଆମେ ଗୋଟିଏ ଗୀତ ଗାଇବା ସମସ୍ତେ ମିଶି। ଆଉ ସମସ୍ତେ ଯଦି ତମ ପାଖରେ ଗୀତ ବହି ଅଛି, ଆଉ ଏ ସମୟରେ ମୋ ସହିତ ଆପଣମାନେ ଧନ୍ୟବାଦ ପ୍ରଶଂସା କରିବେ ପ୍ରଭୁଙ୍କର, କାରଣ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚେଇ ରଖିଛନ୍ତି। ଆଜି ଯଦି ଆମେ ବଞ୍ଚିଛୁ, କେବଳ ଯୀଶୁଙ୍କ ପାଇଁ, ପ୍ରଭୁ ଯୀଶୁଙ୍କ ପାଇଁ। ଆଉ ଆମେ ଯଦି ତାଙ୍କୁ ଧନ୍ୟବାଦ ଦେବାନି, ଆମେ ସବୁଠାରୁ ବଡ଼ ଭୁଲ କରୁଛୁ, କାରଣ ସେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଏ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି। ଆମମାନଙ୍କର ଯିବାରେ, ଆମମାନଙ୍କର ଆସିବାରେ ସେ ଆମମାନଙ୍କ ସହିତ ପରମେଶ୍ୱର ହେଇଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କ ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ଆରୋଗ୍ୟଦାତା, ସେ ଆମମାନଙ୍କର ସବୁ କିଛି। ଆମେ ସମସ୍ତେ ସେ ଗୀତ ଜାଣିଛୁ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମେ ସମସ୍ତେ ମିଶି ଗାଇବା। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ, ଚିରଦୀପ୍ତିମାନ ଚିରମହିୟାନ, ଚିରଦୀପ୍ତିମାନ ଚିରମହିୟାନ। ଘେନ ଆରାଧନା ସତ ପ୍ରାଣର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛୁ ପ୍ରଭୁ, ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏ ସମୟ ଦେଲ ତୁମ ନିକଟକୁ ଆସିବା ପାଇଁ ପ୍ରଭୁ, ତୁମରି ସ୍ତୁତି ବନ୍ଦନା କରିବା ପାଇଁ, ତୁମକୁ ଧନ୍ୟବାଦ ଦେବା ପାଇଁ ପ୍ରଭୁ, ତୁମରି ବାକ୍ୟରୁ କିଛି ଶିଖିବା ପାଇଁ ପ୍ରଭୁ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ସୁରକ୍ଷିତ ରଖିଛ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ବାସଗୃହ ଦେଇଛ ବାସ କରିବା ନିମନ୍ତେ ପ୍ରଭୁ। ତୁମେ ଆମମାନଙ୍କୁ ବଞ୍ଚିବା ପାଇଁ ପ୍ରଭୁ ଜୀବିକା ଦେଇଛ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ଖାଇବାକୁ ଯୋଗାଉଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ପ୍ରତ୍ୟେକଟି ବିଷୟ ପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଛଡ଼ା ଆଉ କଣ ଦେଇପାରିବୁ ପ୍ରଭୁ? ପ୍ରଭୁ ଗୋ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କର ଜୀବନକୁ ପ୍ରଭୁ ଆମେ ତୁମ ନିକଟରେ ଉତ୍ସର୍ଗ କରୁଛୁ ପିତା। ଆମେ ଯେପରି ତୁମର ଇଚ୍ଛାକୁ ଆମମାନଙ୍କ ଜୀବନରେ ପ୍ରଭୁ ଗୁରୁତ୍ୱ ଦେବୁ, ତୁମର ଇଚ୍ଛା ଅନୁଯାୟୀ ପ୍ରଭୁ ଆମେ ବଞ୍ଚିବାକୁ ଚେଷ୍ଟା କରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ଆମେ ଯେତେ ସମୟ ତୁମରି ବାକ୍ୟକୁ ଧ୍ୟାନ କରିବୁ, ତୁମେ ଆମମାନଙ୍କ ମନକୁ ପ୍ରଭୁ ସୁସ୍ଥିର କରିଦିଅ। ତୁମେ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ।
ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ତୁମ ମୁଖ ଦେଇ ପ୍ରଭୁ କଥା କୁହ, ତୁମ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କ ହୃଦୟକୁ ତୁମେ ସ୍ପର୍ଶ କର। ଏ ପ୍ରାର୍ଥନା ଶୁଣିଛ ବାପା, ଆମେ ଧନ୍ୟବାଦ ଦେଇ ଏ ପ୍ରାର୍ଥନା କେବଳ ଯୀଶୁ ଆମେ ତୁମ ନାମରେ ମାଗୁଛୁ, ଆମେନ୍, ଆମେନ୍। ଗତ 2 ସପ୍ତାହ ଧରି ଆମମାନେ ପରମେଶ୍ୱରଙ୍କ ଇଚ୍ଛା ବିଷୟରେ ଆମମାନେ ଶୁଣୁଥିଲୁ ଆଉ କିପରି ଈଶ୍ୱର ଆମମାନଙ୍କ ପ୍ରତି ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ଆଉ ଆମେ ସେ ବିଷୟରେ ଶିକ୍ଷା ଲାଭ କଲୁ। ଆଜି ଆମମାନେ ଆଉ ଗୋଟେ ଟପିକ ବିଷୟରେ ଶିଖିବା ଯେ ବିଶ୍ୱାସ କିପରି ବିଶ୍ୱାସୀ ଜୀବନରେ ଜାତ ହୋଇଥାଏ। ବିଶ୍ୱାସ କିପରି ବିଶ୍ୱାସୀ ଜୀବନରେ ଜାତ ହୋଇଥାଏ। How faith is conceived in the believer's life. ତ ଏ ସମୟରେ ଆମେ ସମସ୍ତେ ଜାଣିବା ଆବଶ୍ୟକ ଯେ ଆମେ ଯଦି ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ଆମେ ଯଦି ନିଜକୁ ବିଶ୍ୱାସୀ ବୋଲି କହୁଛୁ, ତାହେଲେ ଏ ବିଶ୍ୱାସ ବିଷୟରେ ଆମକୁ ଜାଣିବା ନିହାତି ଆବଶ୍ୟକ। ଆଉ ବିଶ୍ୱାସ ଖ୍ରୀଷ୍ଟିଆନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଦେଖନ୍ତୁ, ଆମମାନେ ଯେତେବେଳେ ଯାଉଛୁ ବସରେ କିମ୍ବା ଟ୍ରେନରେ କିମ୍ବା ଉଡ଼ାଜାହାଜରେ, ଆମମାନେ କ'ଣ କରିଥାଉ? ଆମେ ଗାଡ଼ି ଆସିବା, ଯେତେବେଳେ ଗାଡ଼ି ଆସେ କିମ୍ବା ଫ୍ଲାଇଟ୍ ଆସେ, ଆମେ ଟ୍ରେନ୍ ଆସେ, ଆମେ ସିଧା ଗାଡ଼ି ଭିତରେ ବସୁ, ନିଜ ସିଟ୍ ଖୋଜୁ ଆଉ ବସିଯାଉ। ଆମମାନଙ୍କ ମଧ୍ୟରେ ଜଣେ ବି କେହି ନଥାନ୍ତି ଯେଉଁମାନେ କି ଯାଆନ୍ତି ସେଇ ଟ୍ରେନ୍ ଡ୍ରାଇଭର କି ବସ୍ର ଡ୍ରାଇଭର କି ସେ ପାଇଲଟକୁ ଚେକ୍ କରନ୍ତି ନାହିଁ ଯେ ସେମାନେ ଠିକ ଅଛନ୍ତି ନା ନାହିଁ, ସେମାନେ କୌଣସି ନିଶା ଦ୍ରବ୍ୟ ନେଇଛନ୍ତି କି। ଯେଉଁମାନେ କି ସେ ଗାଡ଼ିର ଚାଳକ, ଯେଉଁମାନେ କି ସେ ଗାଡ଼ିର ବାଳକ ଚାଳକ, ସେମାନେ ଆପଣଙ୍କୁ ହଜାର ହଜାର କିଲୋମିଟର ଦୂରକୁ ନେଇ ଯାତ୍ରା କରିବେ। କାହିଁକି ଆମମାନେ ସେମାନଙ୍କୁ ଯାଇ ଚେକ୍ କରିନଥାଉ? କାରଣ ଆମେ ସେମାନଙ୍କ ଉପରେ ବିଶ୍ୱାସ କରିଥାଉ ଆଉ ଆମର ଜର୍ଣ୍ଣି ଉପରେ ଆମଙ୍କ ବିଶ୍ୱାସ ଥାଏ ଯେ ଆମେ ଠିକ ସମୟରେ ଆମ ଘରେ ପହଞ୍ଚିବୁ। ଦେଖନ୍ତୁ, ଆମେ ଯେତେବେଳେ ଜଗତରେ ରହିଛୁ, ଆମେ ଅନେକ ସମୟରେ ପରସ୍ପର ଉପରେ ବିଶ୍ୱାସ କରିଥାଉ। ପରସ୍ପର ଉପରେ ଏତେ ବିଶ୍ୱାସ କରିଥାଉ ଯେ ଆମମାନେ ଯଦି କିଏ ତା ବିରୁଦ୍ଧରେ ଆମମାନଙ୍କୁ କିଏ ଯଦି କିଏ କିଛି କହେ, ଆମେ ଯାହାକୁ ବିଶ୍ୱାସ କରୁ ଆମେ ରାଗି ଯାଇଥାଉ। ଅନେକ ସମୟରେ ଏ ବିଶ୍ୱାସକୁ ଆମେ ଜଗତରେ ସୀମିତ ରଖିଥାଉ, କିନ୍ତୁ ପ୍ରଭୁଙ୍କର ପୁଅ ଝିଅ ଭାବରେ ଆମେ ବିଶ୍ୱାସୀ ଭାବରେ ଏ ବିଶ୍ୱାସକୁ ଆମେ କିପରି ଦେଖିଥାଉ? ଏ ବିଶ୍ୱାସ ଆମମାନଙ୍କ ଜୀବନରେ କିପରି କାର୍ଯ୍ୟ କରିଥାଏ? ଆଜି ଦେଖନ୍ତୁ, ଆଜି ଜଗତରେ ସବୁ କିଛି ଘଟୁଛି। ଆଜି ଜଗତରେ ଆମେ ଯଦି ନ୍ୟୁଜ ପେପର ଦେଖିବା, ଟେଲିଭିଜନ ଦେଖିବା, ଆଜି ପ୍ରତ୍ୟେକ ଦିନ ଯାହା କିଛି ଘଟୁଛି, ପ୍ରଭୁଙ୍କ ବାକ୍ୟରେ ହଜାର ହଜାର ବର୍ଷ ପୂର୍ବେ ସେସବୁ ଲିପିବଦ୍ଧ ହୋଇସାରିଛି। ଆମେ କଣ ବିଶ୍ୱାସ କରୁଛୁ? ନା, ଆମେ ଆମର ଜ୍ଞାନରେ ବଞ୍ଚିବାକୁ ଚେଷ୍ଟା କରୁଛୁ। ଆମେ ସବୁବେଳେ ଟିଭିରେ ଦେଖୁଛୁ, ନ୍ୟୁଜ ପେପର ପଢୁଛୁ, ଅନ୍ୟକୁ ପଚାରୁଛୁ ଯେ ସେ ଭ୍ୟାକ୍ସିନ ବାହାରିଲାଣି କି, ସେ ଭ୍ୟାକ୍ସିନ କେବେ ବାହାରିବ। ଆମେ ବଞ୍ଚିବାକୁ ଇଚ୍ଛା, କିଛି ଖରାପ ନୁହଁ, କିନ୍ତୁ ଆମର ବିଶ୍ୱାସ କାହା ଉପରେ? ଏ ଜଗତ ଉପରେ ନା ଈଶ୍ୱରଙ୍କ ଉପରେ? କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଈଶ୍ୱର ଚାହାନ୍ତି ଆମେ ବିଶ୍ୱାସରେ ଯେପରି ବଞ୍ଚିବା। ପ୍ରଭୁଙ୍କ ବାକ୍ୟ କୁହେ, ଈଶ୍ୱର ଚାହାନ୍ତି ଆମ ପ୍ରତ୍ୟେକ ଯେପରି ଆମେ ବିଶ୍ୱାସରେ ବଞ୍ଚିବୁ। God wants each one of us to live by faith. That is what ଆମମାନଙ୍କୁ ପବିତ୍ର ବାଇବେଲ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ। ଆପଣମାନେ ଯଦି ରୋମୀ ତାର 1 ପର୍ବ 17 ପଦ, ହିବ୍ରୁ 10:38, ଗାଲାତୀୟ 2 ପର୍ବ 20 ପଦ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦ, ଏ ପଦ ଗୁଡ଼ିକୁ ଦେଖିବେ, ସେଠାରେ ଲେଖାଯାଏ ବିଶ୍ୱାସୀ ଆଉ ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିଥାଏ। ଧାର୍ମିକ ଲୋକ ବିଶ୍ୱାସରେ ସେ ବଞ୍ଚେ। ଯଦି ଆମେ ନିଜକୁ ଧାର୍ମିକ ଭାବୁଛୁ, ଆମମାନଙ୍କର ବିଶ୍ୱାସ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ମୁଁ ଆପଣମାନଙ୍କୁ ସେଇ ଏବ୍ରୀର 11 ପର୍ବର 1 ପଦକୁ ମଧ୍ୟ ମୁଁ ଅନେକ ଥର ମଣ୍ଡଳୀରେ, ବାକ୍ୟରେ, ଶିକ୍ଷାରେ କହିଛି। ଆଉ ମୁଁ ଜାଣିନି କେତେ ଜଣ ମନେ ରଖିଛ। ଆଉ ମୁଁ ଆପଣମାନଙ୍କୁ ପଚାରିଛି ମଧ୍ୟ ଶିକ୍ଷା ଦେଲା ପରେ, ସେ।
ବାକ୍ୟକୁ, ପଦ ପର୍ବକୁ ମୁଖସ୍ଥ କରିବା ପାଇଁ ମୁଁ ଆପଣମାନଙ୍କୁ କହିଛି। ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ। ଆଉ ଏବ୍ରୀ 11 ପର୍ବରେ 1 ପଦରେ ଲେଖାଯାଏ, ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତାହେଲେ ବିଶ୍ୱାସ କେଉଁଠୁ ଆସିଥାଏ? ଈଶ୍ୱରଙ୍କ ଠାରୁ ଆସିଥାଏ। ତ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ମୁଁ ଯଦି ଏଇ ଜଗତରେ ଆଜି ଅଛି, because of God. ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି ଆଉ ପରମେଶ୍ୱର ମୋତେ ଏ ଜଗତରେ ବଞ୍ଚିବାକୁ ପଠେଇଛନ୍ତି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ବିଷୟ ହେଉଛି, ଏଇ ବିଶ୍ୱାସ କିପରି ଜାତ ହୋଇଥାଏ ଖ୍ରୀଷ୍ଟିଆନ ଜୀବନରେ? ଆମେ ଯଦି ରୋମୀ ତାର 10 ପର୍ବର 17 ପଦ ଦେଖିବା, ଆଉ ସେଠାରେ ଲେଖାଯାଏ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ବିଶ୍ୱାସ କିପରି ଜାତ ହୁଏ? ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୋଇଥାଏ। ଆଉ ଶୈତାନ ସେ ବିଷୟକୁ ସେ ଭଲ ଭାବରେ ଜାଣିଛି। ଆପଣମାନଙ୍କୁ ସେ କେବେ ବି ଶୁଣିବାକୁ ଦେବାକୁ ଚାହିଁବନି। ପ୍ରଭୁଙ୍କ ବାକ୍ୟକୁ ଆପଣମାନେ ଯେତେ ଶୁଣିବେ, ପ୍ରଭୁଙ୍କ ବାକ୍ୟକୁ ଆପଣମାନେ ଯେତେ ଧ୍ୟାନ କରିବେ, ପ୍ରଭୁଙ୍କ ସହିତ ଆପଣମାନେ ଯେତେ ସମୟ କାଟିବେ, ଆପଣମାନଙ୍କର ବିଶ୍ୱାସ ସେତେ ବଢିବ। ଆଉ ବିଶ୍ୱାସ କିପରି ଜାତ ହୁଏ? ପ୍ରଥମ ବିଷୟ ହେଉଛି ବିଶ୍ୱାସ ଶୁଣିବା ଦ୍ୱାରା, ଶ୍ରବଣ ଦ୍ୱାରା। ଆମେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟକୁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନୁ, ଆମମାନେ ଘଣ୍ଟା ଘଣ୍ଟା ଧରି ଆମମାନଙ୍କର ମୋବାଇଲର ମୁଭିଜ ଦେଖୁଛୁ, ୟୁଟ୍ୟୁବରେ ଭିଡିଓଜ ଦେଖୁଛୁ। ଆମମାନଙ୍କୁ ଶୁଣିବାକୁ, ଦେଖିବାକୁ ଆମମାନଙ୍କ ମଧ୍ୟରେ ଯୋଉ ଆଗ୍ରହ, ଆମେ ପ୍ରଭୁଙ୍କ ବାକ୍ୟକୁ ସେତିକି ସମୟ ଦେଉଛୁ କି? ଆମମାନଙ୍କ ମୋବାଇଲରେ ଆମମାନେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକୁ ଆମମାନେ ଶୁଣୁଛୁ କି? ପ୍ରଭୁଙ୍କ ବାକ୍ୟ ଗୁଡ଼ିକୁ ଆମମାନେ ପଢୁଛୁ କି? କାରଣ ପ୍ରଭୁଙ୍କ ବାକ୍ୟକୁ ଶୁଣିବା ଦ୍ୱାରା ଆଜି ଏପରି ସୁଯୋଗ ମିଳିଛି। ଆମେ ଯେତେବେଳେ ୟୁଥ୍ ଅବସ୍ଥାରେ ଥିଲୁ, ଆମମାନଙ୍କ ନିକଟରେ ୟୁଟ୍ୟୁବ ନଥିଲା, ଆମମାନଙ୍କ ନିକଟରେ ସେପରି ସୁଯୋଗ ନଥିଲା। କିନ୍ତୁ ଆଜି ଆପଣମାନେ ନିଜ ଘରେ ବସି, ନିଜ ଷ୍ଟଡି ଟେବୁଲରେ ବସି ଆପଣ ଯେତେ ଚାହିଁବେ ପ୍ରଭୁଙ୍କ ବାକ୍ୟକୁ ଶୁଣିପାରିବେ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିପାରିବେ। ଆଉ ସେଇଠୁ ଆପଣଙ୍କ ବିଶ୍ୱାସ କଣ ହବ? ଆପଣଙ୍କର ଜାତ ହବ, ଆପଣଙ୍କ ହୃଦୟରେ ସେ ବିଶ୍ୱାସ ତିଆରି ହେବ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିଥାଉ, ଆମ ହୃଦୟ ମଧ୍ୟକୁ, ଆମ ଆତ୍ମା ମଧ୍ୟକୁ ପ୍ରବେଶ କରିବାକୁ ଦେଇଥାଉ, ବିଶ୍ୱାସ କଣ ହୁଏ? ଅଙ୍କୁରିତ ହୋଇଥାଏ। ବିଶ୍ୱାସ ସେତେବେଳେ ଆମମାନଙ୍କର ହୃଦୟରେ ଅଙ୍କୁରିତ ହୋଇଥାଏ। ଯେତେବେଳେ ଚାଷୀ ସେ କଣ କରେ? ବିହନକୁ ଜମିରେ ପକାଏ, ଆଉ କିଛି ଦିନ ପରେ ସେ ପାଣି ପକାଏ, ଆଉ ସେ ଗଜା ଅଙ୍କୁରିତ ହୋଇଥାଏ। ଠିକ ସେମିତି ଆମେ ଯେତେବେଳେ ବାରମ୍ବାର ବାରମ୍ବାର ପ୍ରଭୁଙ୍କ ବାକ୍ୟକୁ ଆମେ ଶୁଣିବା, ପ୍ରଭୁଙ୍କ ଦାସମାନଙ୍କୁ ଆମେ ଶୁଣିବା, ଆଉ ସେତେବେଳେ ଆମମାନେ କଣ କରୁ? ଆମମାନଙ୍କ ଜୀବନରେ ସେ ବିଶ୍ୱାସ ଅଙ୍କୁରିତ ହୋଇଥାଏ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେପରି ଆମେ ବିଶ୍ୱାସରେ ବଞ୍ଚିବା। ଯଦି ଆମ ନିକଟରେ ବିଶ୍ୱାସ ନାହିଁ, ଯଦି ଆମ ନିକଟରେ ବିଶ୍ୱାସ ନାହିଁ, ଆମେ କେବେ ବି ବଞ୍ଚି ପାରିବାନି ଜଗତରେ। ଅନେକ ଜଣ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଜି ଅନେକ ଜଣ ଅନେକ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ବାଳକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ଯେ ଆଜି କଣ ସବୁ କିଛି, ଏହା ହେଉଛି ସେଇ ଶେଷ ସମୟ? ଆଜି କଣ ଆଉ ପୃଥିବୀ ଶେଷ ହେଇଯିବ? ଜଣେ ବିଶ୍ୱାସୀ କେବେ ବି এই ପ୍ରଶ୍ନ ପଚାରିବ ନାହିଁ। କାରଣ ଦେଖନ୍ତୁ, ଆଜି ମହାମାରୀକୁ ନେଇକି ଲୋକମାନେ ଚିନ୍ତିତ, ଲୋକମାନେ ଡରିକି, ଡରରେ, ଭୟ ଭିତରେ ଅଛନ୍ତି। କିନ୍ତୁ ମୁଁ ଦେଖୁଛି ସେଠି ପିତରକୁ ଯୀଶୁ କହୁଛନ୍ତି, ତୁମମାନଙ୍କ ଶରୀର ହେଉଛି ଖ୍ରୀଷ୍ଟଙ୍କର ମନ୍ଦିର। ଯଦି ଏଇ ଶରୀର ଈଶ୍ୱରଙ୍କ ମନ୍ଦିର, ଏଠାରେ ଯଦି ଈଶ୍ୱର ବାସ କରନ୍ତି, ତାହେଲେ ଏ ଶରୀରକୁ କଣ କୌଣସି ମହାମାରୀ ଆସିବ? ଏ ଶରୀରକୁ କୌଣସି ଭୂତାଣୁ କଣ ଆକ୍ରମଣ କରିପାରିବ? ଏ ଶରୀରକୁ କୌଣସି ଚିନ୍ତା ଆକ୍ରମଣ କରିପାରିବ? ଏ ଶରୀରକୁ କୌଣସି ବିପଦ ସ୍ପର୍ଶ କରିପାରିବ? ନା, କେବେ ନୁହଁ। ଆମେ ଆମର ବିଶ୍ୱାସକୁ ଆମେ ଦୃଢ଼ୀଭୂତ କରିବାକୁ ପଡ଼ିବ। ଯଦି ଆମମାନଙ୍କ ବିଶ୍ୱାସକୁ ଆମେ ଦୃଢ଼ୀଭୂତ କରିନୁ, ଆମେ କେବେ ବି ବଞ୍ଚିପାରିବାନି ଜଗତରେ। ଶୈତାନ ତାର ସୁଯୋଗ ନେଇଥାଏ। ଆମେ ଯେତେବେଳେ ଆମ ବିଶ୍ୱାସରେ ଆମେ ଦୁର୍ବଳ ଥାଉ, ସେ ସମୟରେ ସେ ଆମମାନଙ୍କ ଜୀବନରେ ପ୍ରବେଶ କରିଥାଏ ଆଉ ଆମମାନଙ୍କୁ ସେ ତାର କବଳରେ ବାନ୍ଧି ରଖିଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ବିଶ୍ୱାସ ଯେପରି ଆମମାନଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ରହିବ ପ୍ରଭୁ ଯୀଶୁଙ୍କ ଉପରେ, ଯେ ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ, ଆଉ ଯୀଶୁ ହିଁ ମୋର ଆରୋଗ୍ୟଦାତା ପରମେଶ୍ୱର। ଆଉ ସେ ତାଙ୍କୁ ନ ଦେଇଗଲେ ମୁଁ କେବେ ବି ସ୍ୱର୍ଗକୁ ଯାଇପାରିବି ନାହିଁ। ଆଉ ମୁଁ ବିଶ୍ୱାସୀ ଭାବରେ ଯଦି ମୋର ବିଶ୍ୱାସକୁ ମୁଁ ଦୃଢ଼ୀଭୂତ କରିନି, ମୋ ବିଶ୍ୱାସକୁ ମୁଁ ପରୀକ୍ଷା କରିନି, ମୋ ବିଶ୍ୱାସକୁ ମୁଁ ସମୀକ୍ଷା କରିନି, ମୁଁ କେବେ ବି ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। ଆଜି ଆମେ ସମସ୍ତେ ନିଜର କ୍ୟାରିୟରକୁ ନେଇ, ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛୁ, କିନ୍ତୁ ବିଶ୍ୱାସୀ କେବେ ଚିନ୍ତା କରିବ ନାହିଁ, କାରଣ ସେ ପ୍ରଭୁଙ୍କର ଉପରେ ବିଶ୍ୱାସ କରେ। କାରଣ ସଦାପ୍ରଭୁଙ୍କ ବାକ୍ୟ ତା ପାଇଁ ସବୁ କିଛି। କାରଣ ପରମେଶ୍ୱର କୁହନ୍ତି, ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। ଆମେ ଯେତେ ପ୍ରଭୁଙ୍କ ବାକ୍ୟକୁ ଶୁଣିବା, ଯେତେ ଆମେ ପ୍ରଭୁଙ୍କର ଗୀତ ଶୁଣିବା, ଆମେ ପ୍ରଭୁଙ୍କ ଦାସମାନଙ୍କୁ ଶୁଣିବା, ପ୍ରଭୁ ଆମମାନଙ୍କ ବିଶ୍ୱାସକୁ ମଜବୁତ କରିବେ, ପ୍ରଭୁ ଆମମାନଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ କିଛି ସମୟ ପ୍ରାର୍ଥନାରେ କାଟିବା। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପୂଜା ପ୍ରଶଂସା ପାଇବାରେ ଏକମାତ୍ର ପରମେଶ୍ୱର ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଏ ସମୟରେ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ତୁମରି ବାକ୍ୟ ମାଧ୍ୟମରେ ତୁମେ କଥା କହିଛ ପିତା। ହଁ ପ୍ରଭୁ, ଏହି ସକାଳ ସମୟରେ ପ୍ରଭୁ, ତୁମରି ବାକ୍ୟକୁ ଜାଣିବା ପାଇଁ ପ୍ରଭୁ, ତୁମକୁ ଜାଣିବା ପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ସୁଯୋଗ ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ବିଶେଷ ଆମେ ପ୍ରାର୍ଥନା କରୁଛୁ ପିତା। ହଁ ପ୍ରଭୁ, ଆମେ ଯେପରି ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ପ୍ରଭୁ, ଆମେ ଯେପରି ବିଶ୍ୱାସରେ ବଞ୍ଚିବୁ ପ୍ରଭୁ ଏ ଜଗତରେ। ହଁ ପ୍ରଭୁ, ତୁମରି ବାକ୍ୟରେ ଯେପରି ଲେଖାଯାଏ, ବିଶ୍ୱାସ ଶ୍ରବଣ ଜାତ ହୁଏ। ପ୍ରଭୁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ପ୍ରଭୁ, ଆମେ ତୁମରି ବାକ୍ୟକୁ ପ୍ରଭୁ ଶୁଣିବୁ। ହଁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ସେଇ ଅପୂର୍ବ ସୁଯୋଗ ଦେଇଛ ପ୍ରଭୁ, ତୁମରି ବାକ୍ୟକୁ ଶୁଣିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଦେଇଛ ପିତା। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ମନ୍ଦ ଜଗତରେ ପିତା, ଏଇ ଅଶାନ୍ତମୟ ଜଗତରେ ପିତା, ଆମେ ଯେପରି ଆମର ବିଶ୍ୱାସରେ ସ୍ଥିର ରହିବୁ ପିତା। ଶୈତାନ ଯେପରି ପ୍ରଭୁ କୌଣସି ପ୍ରକାର ପ୍ରଭୁ ତୁମରି ସନ୍ତାନ ସନ୍ତତିକୁ ପ୍ରଭୁ ସ୍ପର୍ଶ କରିପାରିବ ନାହିଁ ବୋଲି ଆମେ ପ୍ରାର୍ଥନା କରୁଛୁ ପିତା। ଆମେ ତୁମ ନାମରେ ବିଶ୍ୱାସ କରୁ ପ୍ରଭୁ, ତୁମେ ସେଦିନ ଶୈତାନକୁ ଦୂର ହ ଶୈତାନ ବୋଲି କହିଥିଲ ପିତା। ଆଜି ମଧ୍ୟ ପ୍ରଭୁ, ଆମେ ବିଶ୍ୱାସରେ ଶୈତାନକୁ ଦୂର ହେବା ପାଇଁ ଆଦେଶ ଦଉଛୁ ପିତା। ଆଜି ସେ ସମଗ୍ର ପୃଥିବୀରେ ପିତା, ଆଜି ସମଗ୍ର ପୃଥିବୀରେ ତାର କାୟା ବିସ୍ତାର କରିଛି ପିତା। ହଁ ପ୍ରଭୁ, ଆମେ ବିଶ୍ୱାସ ଭାବରେ ଯୀଶୁ ତୁମ ନାମରେ, ଯୀଶୁ ତୁମ ନାମରେ ଆମେ ଶୈତାନକୁ ଆଦେଶ ଦଉଛୁ, ଶୈତାନକୁ ଧମକ ଦଉଛୁ ପିତା। ତୁମ ନାମରେ ଶୈତାନକୁ ଆମେ ଦୂର ହେବା ପାଇଁ ପ୍ରଭୁ ଆଦେଶ ଦଉଛୁ। ହଁ ପ୍ରଭୁ, ତୁମେ କହିଛ ମୋ ନାମରେ ତୁମେ ରୋଗ ସୁସ୍ଥ କରିବ। ହେ ପିତା ପରମେଶ୍ୱର, ତୁମ ନାମରେ ଆମେ ପ୍ରାର୍ଥନା କରୁଛୁ ଏ ସମୟରେ ଯେଉଁମାନେ ଶଯ୍ୟାରେ ପ୍ରଭୁ ଆକ୍ରାନ୍ତ, ଯେଉଁମାନେ ପ୍ରଭୁ ସେ ରୋଗରେ ଆକ୍ରାନ୍ତ, ଯେଉଁମାନେ ସେଇ ଭୂତାଣୁ ଯୋଗୁଁ ପ୍ରଭୁ, ସେ କରୋନା ଭାଇରସ ଯୋଗୁଁ ପ୍ରଭୁ ଆଜି ସେମାନେ କଷ୍ଟ ପାଉଛନ୍ତି ପ୍ରଭୁ ଯୀଶୁ, ଏହି ସମୟରେ ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ। ଯୀଶୁ, ତୁମ ନାମରେ ଆମେ ଆଦେଶ ଦଉଛୁ, ସେଇ ଭୂତାଣୁକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଏ ପୃଥିବୀରୁ ନିବାରଣ କରିବା ପାଇଁ ପ୍ରଭୁ, ଏ ପୃଥିବୀରୁ ଚାଲିଯିବା ପାଇଁ ପ୍ରଭୁ ଆମେ ଆଦେଶ ଦଉଛୁ। ଯୀଶୁ, ତୁମ ନାମରେ ତୁମେ ପୃଥିବୀକୁ ସୁସ୍ଥତା ଦିଅ। ଯୀଶୁ, ତୁମ ନାମରେ ପ୍ରତ୍ୟେକ ରୋଗକୁ ତୁମେ ସୁସ୍ଥତା ଦିଅ। ଯୀଶୁ, ତୁମ ନାମରେ ପ୍ରତ୍ୟେକ ମନରେ ଥିବା ଅଶାନ୍ତିକୁ ତୁମେ ଦୂର କର। ପ୍ରତ୍ୟେକକୁ ପ୍ରଭୁ ତୁମରି ଶାନ୍ତି ଦିଅ। ଓ ପ୍ରଭୁ, ଆଜି ଯେଉଁମାନେ ସେମାନଙ୍କର କ୍ୟାରିୟରକୁ, ସେମାନଙ୍କ ପରିବାରକୁ, ସେମାନଙ୍କ ପରିବାର ସମସ୍ୟାକୁ ନେଇ ସେମାନେ ଚିନ୍ତିତ, ସେମାନେ କଷ୍ଟ ମଧ୍ୟରେ ଗତି କରୁଛନ୍ତି, ଯୀଶୁ, ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ। In your name, Jesus, we declare, ଯୀଶୁ ତୁମ ନାମରେ ଆମେ ପ୍ରାର୍ଥନା କରୁଛୁ, ବିଶ୍ୱାସ କରୁଛୁ, ସେମାନଙ୍କର ଦୁଃଖ ଆନନ୍ଦରେ ପରିପୂର୍ଣ୍ଣ ହବ। ଓ ପ୍ରଭୁ, ଯୋଉ ପରିବାର ଅଶାନ୍ତି ଦେଖାଯାଉଛି ପ୍ରଭୁ, ଯୋଉ ପରିବାର ଶୈତାନ ସେ ତାର ପ୍ରଭୁ ଆଧିପତ୍ୟ ସ୍ଥାପନ କରୁଛି ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ମୁହୂର୍ତ୍ତରେ ଯେଉଁମାନେ ପ୍ରଭୁ ବିଶ୍ୱାସ କରନ୍ତି ତୁମ ନାମରେ ପ୍ରଭୁ, ସେମାନେ ନୂଆ ନୂଆ ବଳ, ନୂଆ ନୂଆ ଶକ୍ତି ପାଇଥାନ୍ତି ପ୍ରଭୁ। ଆମେ ବିଶ୍ୱାସ କରୁଛୁ ପ୍ରଭୁ, ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଏଇ ପୃଥିବୀକୁ ସୁସ୍ଥତା ଦିଅ ପ୍ରଭୁ। ଆମ ମଣ୍ଡଳୀ ଆମେ ପ୍ରାର୍ଥନା କରୁଛୁ ଏ ସମୟରେ, ଆମ ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀ ପ୍ରଭୁ, ଯେଉଁମାନେ ନିଜର ଗୃହରେ ବର୍ତ୍ତମାନ ଅଛନ୍ତି ପ୍ରଭୁ, ସେମାନେ ସେ ଗୃହରେ ଥିବା ସମୟରେ ପ୍ରଭୁ, ସେମାନେ ଯେପରି ତୁମରି ବାକ୍ୟକୁ ଧ୍ୟାନ କରିବେ, ସେମାନେ ପ୍ରଭୁ ତୁମ ସହିତ ସମୟ କାଟିବେ, ତୁମରି ବାକ୍ୟକୁ ପ୍ରଭୁ ଆଉ ବୁଝିବାକୁ ଚେଷ୍ଟା କରିବେ, ତୁମରି ବାକ୍ୟକୁ ଧ୍ୟାନ କରିବେ ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ସେମାନଙ୍କର କ୍ୟାରିୟର ପ୍ରଭୁ, ସେମାନଙ୍କର ଭବିଷ୍ୟତକୁ ପ୍ରଭୁ ନେଇ ସେମାନେ ଯୋଉ ଚିନ୍ତା କରୁଛନ୍ତି ପିତା ଯୀଶୁ, ତୁମ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ସେମାନଙ୍କ ଜୀବନରେ ପ୍ରଭୁ ତୁମରି ସେ ଆଶୀର୍ବାଦର ଦ୍ୱାର ପ୍ରଭୁ ତୁମେ ଖୋଲି ଦିଅ ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ଆମେ ବିଶ୍ୱାସ କରୁଛୁ ପିତା, ପୁଣି ଥରେ ପ୍ରଭୁ ସମଗ୍ର ପୃଥିବୀରେ ପ୍ରଭୁ ତୁମରି ସ୍ତୁତି ବନ୍ଦନା ପ୍ରଭୁ, ତୁମରି ସେବା ପ୍ରଭୁ ଆରମ୍ଭ ହବ ବୋଲି ଆମେ ବିଶ୍ୱାସ କରୁଛୁ। ହାଲେଲୁୟା, ଧନ୍ୟବାଦ ପ୍ରଭୁ। ଆଜି ପ୍ରତ୍ୟେକ ଗୃହରେ ଯେପରି ପ୍ରଭୁ ସେ ମଣ୍ଡଳୀ ଗଢ଼ି ଉଠିବ ପିତା, ହଁ ପ୍ରଭୁ, ପ୍ରତ୍ୟେକ ଗୃହରେ ବିଶ୍ୱାସୀ ମାନେ ତୁମରି ଆରାଧନା ଯେପରି କରିବେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ। ତୁମେ ଦୟା କର ପ୍ରଭୁ। ଏ ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ ଦଉଛୁ। ପୁଣି ଥରେ ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରି ପ୍ରତ୍ୟେକକୁ ପ୍ରଭୁ ତୁମ ନିକଟରେ ଆମେ ସମର୍ପଣ କରୁଛୁ। ତୁମେ ଆମ ପ୍ରାର୍ଥନାର ଉତ୍ତର ଦେବ ବୋଲି ଆମେ ବିଶ୍ୱାସ କରୁଛୁ। ଏ ପ୍ରାର୍ଥନା କେବଳ ଯୀଶୁ ଆମେ ତୁମ ନାମରେ ମାଗୁଛୁ,